ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ବ୍ଲେସିଂ ଟାଇମ୍ରେ ପ୍ରେସ୍ ଲର୍ଡ ଜଣାଉଛି। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ ଜେରେମିୟ 15 ପର୍ବ 11 ପଦ। ଜେରେମିୟ 15 ପର୍ବ 11 ପଦ। ଆମ୍ଭେ ନିଶ୍ଚୟ ବିପଦ ଓ ଦୁର୍ଦ୍ଦଶା ସମୟରେ ତୁମ ଶତ୍ରୁଗଣକୁ ତୁମ ନିକଟରେ ବିନତି କରାଇବା। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ସଦାପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ନିଶ୍ଚୟ ବିପଦ ଓ ଦୁର୍ଦ୍ଦଶା ସମୟରେ ତୁମ୍ଭ ଶତ୍ରୁଗଣକୁ ତୁମ୍ଭ ନିକଟରେ ବିନତି କରାଇବା। ଆମମାନଙ୍କର ପ୍ରଭୁ ଆମମାନଙ୍କ ବିରୋଧରେ ଉଠିବା, ଯେଉଁମାନେ ବିନା କାରଣରେ, ଯେଉଁମାନେ ଆମମାନଙ୍କର ଆଶୀର୍ବାଦକୁ ଯେଉଁମାନେ ଆମମାନଙ୍କ ଠାରୁ ଛଡ଼ାଇ ନେବା ପାଇଁ ଯେଉଁ ଦୁଷ୍ଟ ଲୋକମାନେ ଆମମାନଙ୍କ ବିରୋଧରେ ଉଠୁଛନ୍ତି, ଦୁଷ୍ଟ ସୈତାନ ଆମମାନଙ୍କ ବିରୋଧରେ ଉଠୁଛି, ଆମମାନଙ୍କ ପରିବାର ବିରୋଧରେ, ଆମମାନଙ୍କର ସନ୍ତାନମାନଙ୍କ ବିରୋଧରେ, ଆମମାନଙ୍କର ବିଜନେସ୍ ବିରୋଧରେ, ଆମମାନଙ୍କର କୌଣସି ସେବା ବିରୋଧରେ ଯେଉଁ ଶତ୍ରୁ ସୈତାନ ଆମମାନଙ୍କ ବିରୋଧରେ ଉଠୁଛି, ସେ ଶତ୍ରୁ ସୈତାନକୁ ପ୍ରଭୁ କ'ଣ କରିବେ? ଆମମାନଙ୍କ ସାମ୍ନାଠାରୁ ପ୍ରଭୁ ସେ ଶତ୍ରୁ ସୈତାନକୁ ପ୍ରଭୁ ପରାଜୟ କରିବେ, ନଷ୍ଟ କରିବେ। ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି, ବିପଦ ସମୟରେ, ଦୁର୍ଦ୍ଦଶା ସମୟରେ ତୁମ୍ଭ ଶତ୍ରୁଗଣକୁ ତୁମ ନିକଟରୁ ବିନତି କରାଇବା। ପ୍ରଭୁ ଆମମାନଙ୍କର ବିପଦ ସମୟରେ, ଦୁର୍ଦ୍ଦଶା ସମୟରେ, ସଙ୍କଟ ସମୟରେ ପ୍ରଭୁ ଆମମାନଙ୍କ ପାଇଁ ଯୁଦ୍ଧ କରିବେ। ପ୍ରଭୁ ତାଙ୍କର ଲୋକମାନଙ୍କ ପାଇଁ ପ୍ରଭୁ ସାହାଯ୍ୟ କରିବେ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମେ ପୁରାତନ ନିୟମରେ ଦେଖିଲେ ଦ୍ୱିତୀୟ ବଂଶାବଳୀ 20 ପର୍ବ, ଆମେ ଦ୍ୱିତୀୟ ବଂଶାବଳୀ 20 ପର୍ବରେ ଆମେ ଦେଖିଲେ ସେ ଜାଗାରେ ଯିହୁଦାର ରାଜା ଯିହୋଶାଫଟଙ୍କ ବିରୁଦ୍ଧରେ ତିନିଟା ରାଜା ମାନେ, ମୋୟାବର ସନ୍ତାନ କଣ, ଅମ୍ମୋନ ସନ୍ତାନ କଣ, ଆଉ ସେୟୀର ପର୍ବତୀୟ ସନ୍ତାନ କଣ, ତିନିଟା ରାଜା ମାନେ ଯିହୋଶାଫଟ ରାଜାଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି ବୋଲି ସେ ସମ୍ବାଦ ଯିହୋଶାଫଟ ରାଜା, ଯିହୁଦାର ରାଜା ଶୁଣିଲେ। ସେ ଶୁଣିବାରୁ ସେ କ'ଣ ହେଲେ? ସେ ଭୟଭୀତ ହେଲେ। ସେ ଭୟଭୀତ ହେଇକରି ସେ କ'ଣ ହେଲେ? ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ସେ ପ୍ରବୃତ୍ତ ହେଲେ। ଆଉ ଯିହୁଦାର ସର୍ବତ୍ର ସେ ଉପବାସ ଘୋଷଣା କରାଇଲେ। ତାର ବିରୋଧରେ ତିନିଟା ରାଜା ମାନେ ଉଠିକରି ଆସୁଛନ୍ତି, ଯୁଦ୍ଧ କରିବା ପାଇଁ ଆସୁଛନ୍ତି ବୋଲି ସେ ସମ୍ବାଦ ଶୁଣିବା ସମୟରେ ସେ ଭୟଭୀତ ହେଇକରି ସେ କ'ଣ କଲେ? ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ, ଉପବାସ କରିବାକୁ ସମୁଦାୟ ଯିହୁଦାରେ ସେ ଘୋଷଣା କରାଇଲେ। ଆଉ ସେ ଅନୁସାରେ ଯିହୁଦାର ଲୋକମାନେ ସେମାନେ ସଦାପ୍ରଭୁଙ୍କ ଠାରୁ ସାହାଯ୍ୟ ମାଗିବା ପାଇଁ ସେମାନେ ଜେରୁସାଲେମରେ ସେମାନେ କ'ଣ କରୁଥିଲେ? ସେମାନେ ଏକତ୍ର ହେଲେ। ସେମାନେ ଏକତ୍ର ହେଇକରି ସେମାନେ ସଦାପ୍ରଭୁଙ୍କ ଠାରେ ସାହାଯ୍ୟ ମାଗିବା ପାଇଁ, ପ୍ରଭୁ ସେମାନଙ୍କୁ ଶତ୍ରୁମାନଙ୍କ ଠାରୁ, ଶତ୍ରୁମାନଙ୍କର ହସ୍ତଠାରୁ ଉଦ୍ଧାର କରିବା ପାଇଁ ସେମାନେ ତାଙ୍କର ବିପଦ ସମୟରେ, ସେମାନଙ୍କର ଦୁର୍ଦ୍ଦଶା ସମୟରେ, ସଙ୍କଟ ସମୟରେ ସେମାନେ ସଦାପ୍ରଭୁଙ୍କ ନିକଟରେ ଉପବାସ କରି ସେମାନେ ପ୍ରାର୍ଥନା କରିଲେ। ଆମେ ଦେଖିପାରୁଛୁ ସେ ଯିହୋଶାଫଟ ରାଜା ଏପରି ପ୍ରାର୍ଥନା କରିଥିଲେ, କାରଣ ଆମମାନଙ୍କର ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମମାନଙ୍କର କୌଣସି ପରାକ୍ରମ ନାହିଁ, ଅବା କ'ଣ କରିବାକୁ ହେବ ଏହା ଆମେମାନେ ଜାଣୁନାହିଁ, କେବଳ ତୁମ୍ଭ ପ୍ରତି ଆମମାନଙ୍କର ଦୃଷ୍ଟି ଅଛି। ଯିହୋଶାଫଟ ରାଜା ସେ ଭୟଭୀତ ହେଇକରି ପ୍ରଭୁଙ୍କ ପାଖରେ ସାହାଯ୍ୟ ପାଇଁ ଉପବାସ ରହିକରି ପ୍ରାର୍ଥନା କରୁଛି, ପ୍ରଭୁ, ଆମମାନଙ୍କର ପ୍ରତିକୂଳରେ ଆଗତ ଏହି ଲୋକମାନଙ୍କର ସାମ୍ନାରେ ଠିଆ ହେବା ପାଇଁ ଆମମାନଙ୍କର କୌଣସି ସକ୍ଷମ ନାହିଁ। ସେଥିପାଇଁ ଆମେ କ'ଣ କରିବାକୁ ହେବ ଆମେ ଜାଣୁନାହିଁ, ସେଥିପାଇଁ ଆମେ ତୁମ ପ୍ରତି ଦୃଷ୍ଟିପାତ କରୁଛୁ। ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି, ସଙ୍କଟ ସମୟରେ ମୋତେ ଡାକ, ମୁଁ ତୁମକୁ ଉଦ୍ଧାର କରିବି ବୋଲି ପ୍ରଭୁ କହୁଛନ୍ତି। ଯିହୋଶାଫଟ ରାଜା ସେ ତାର ବିପଦ ସମୟରେ, ତାର ସଙ୍କଟ ସମୟରେ ସେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କଲେ। ସଦାପ୍ରଭୁଙ୍କ ଠାରେ ସାହାଯ୍ୟ ମାଗିବା ପାଇଁ ଉପବାସ ରହିକରି ସେ ପ୍ରାର୍ଥନା କଲେ। ସେହିପରି ପ୍ରାର୍ଥନା କରିବା ସମୟରେ ଆମେ ଦେଖିପାରୁଛୁ ଜଣେ ଲେବୀୟ।
ଜଗସିୟ ଭଳି ଜଣେ ଲେବୀୟଙ୍କ ଭିତରେ ପ୍ରଭୁଙ୍କର ଆତ୍ମା ଆସିଲା। ସେ ପ୍ରଭୁଙ୍କର ଆତ୍ମା ଦ୍ୱାରା ସେ କହିଲେ, ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା ଜେରୁସାଲେମ ନିବାସୀ ଗଣ, ତୁମମାନେ ଆଉ ହେ ମହାରାଜା ଯିହୋଶାଫଟ, ତୁମେ ଶୁଣ। ସଦାପ୍ରଭୁ ତୁମମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମମାନଙ୍କର ନୁହେଁ, ମାତ୍ର ପରମେଶ୍ୱର। ଯେତେବେଳେ ସେମାନେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କଲେ, ସେତେବେଳେ ସଦାପ୍ରଭୁ ସେମାନଙ୍କ ସହିତ ପ୍ରଭୁ କଥା ହେଲେ। ଯିହୋଶାଫଟ ରାଜା ସହିତ ଆଉ ଜେରୁସାଲେମର ଲୋକମାନଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। ପ୍ରଭୁ କହିଲେ, ତୁମମାନେ ଭୟ ନ କର, ତୁମମାନେ ନିରାଶ ନ ହୁଅ, ଏହି ଯୁଦ୍ଧ ତୁମମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। ଏହି ଯୁଦ୍ଧରେ ଯୁଦ୍ଧ କରିବା ତୁମମାନଙ୍କର ଆବଶ୍ୟକ ହେବ ନାହିଁ। ଏହି ଯୁଦ୍ଧରେ ତୁମମାନେ ଯୁଦ୍ଧ କରିବା ପାଇଁ ଆବଶ୍ୟକ ହେବ ନାହିଁ, କାରଣ ସଦାପ୍ରଭୁ ତୁମମାନଙ୍କର ସହବର୍ତ୍ତୀ ଅଛନ୍ତି। ପ୍ରିୟ ବନ୍ଧୁମାନେ, ଆଜି ବି ଆପଣମାନେ ଆପଣଙ୍କ ବିରୋଧରେ ଉଠିବା ଶତ୍ରୁ ଶୈତାନକୁ ଦେଖିକରି ଆଉ ଦୁଷ୍ଟ ଲୋକମାନଙ୍କୁ ଦେଖିକରି ଆପଣମାନେ ଭୟ ଭିତରେ କଣ କରିବା ଆଉ କଣ କରିବା ବୋଲି ଆପଣମାନେ ଭୟ ଭିତରେ ଅଛନ୍ତି କି? ନିରାଶ ଅବସ୍ଥାରେ, ଅନେକ ପ୍ରକାର ଚିନ୍ତାରେ ଆଉ ବହୁତ ଦୁଃଖରେ ଆପଣମାନେ ଅଛନ୍ତି କି? ଆପଣମାନେ ଯିହୋଶାଫଟ ରାଜାଙ୍କ ପରି ସଦାପ୍ରଭୁଙ୍କୁ ଦୃଷ୍ଟିପାତ କରନ୍ତୁ। ଉପବାସ କରି ସଦାପ୍ରଭୁଙ୍କ ନିକଟରେ ସାହାଯ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ପ୍ରଭୁ ଆପଣମାନଙ୍କ ପାଇଁ ଯୁଦ୍ଧ କରିବେ। ପ୍ରଭୁ କହିଲେ, ଏହି ଯୁଦ୍ଧ ତୁମମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର, କାରଣ ସଦାପ୍ରଭୁ ତୁମମାନଙ୍କର ସହବର୍ତ୍ତୀ ଅଛନ୍ତି। ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁଙ୍କର ଦୃଷ୍ଟିପାତ କଲେ, ସଦାପ୍ରଭୁଙ୍କ ଠାରେ ସାହାଯ୍ୟ ନିମନ୍ତେ ପ୍ରାର୍ଥନା କଲେ, ପ୍ରଭୁ ନିଶ୍ଚୟ ପ୍ରଭୁ ଆମମାନଙ୍କର ଶତ୍ରୁମାନଙ୍କ ବିରୋଧରେ ପ୍ରଭୁ ନିଶ୍ଚୟ ପ୍ରଭୁ କଣ କରିବେ? ପ୍ରଭୁ ଯୁଦ୍ଧ କରିବେ। ଦେଖନ୍ତୁ, ସେ ସମୟରେ ପ୍ରଭୁ ସେମାନଙ୍କ ପାଇଁ ଯୁଦ୍ଧ କରିଲେ। ପ୍ରଭୁ ତାଙ୍କର ଶତ୍ରୁମାନଙ୍କ ସହିତ ପ୍ରଭୁ ଯୁଦ୍ଧ କଲେ। ସେ ତିନିଟା ରାଜାମାନଙ୍କ ଭିତରେ ପ୍ରଭୁ ବିରୋଧ ଜନ୍ମାଇଲେ। ସେମାନେ ତାଙ୍କର ଭିତରେ ସେମାନେ ଜଣଙ୍କ ବିରୋଧରେ ଜଣେ ଉଠିକରି ସେମାନେ ସମସ୍ତେ ଆମେ ଦେଖିପାରୁଛୁ, ଆଉ ସେମାନେ ମୃତ ଶରୀର ହୋଇ ଭୂମିରେ ପଡ଼ିଅଛନ୍ତି, ପୁଣି କେହି ବଞ୍ଚିଲେ ନାହିଁ। ପ୍ରଭୁ ସେମାନଙ୍କ ପାଇଁ ଯୁଦ୍ଧ କଲେ। ତାଙ୍କର ବିରୋଧରେ ଉଠିଥିବା ସେ ତିନିଟା ରାଜାମାନେ ତାଙ୍କର ଭିତରେ ସେମାନେ ମାଡ଼ଗୋଳ ହେଲେ ଆଉ ସେମାନେ ସମସ୍ତେ ମରିଗଲେ, ଜଣେ ବି ବଞ୍ଚିଲେ ନାହିଁ। ପ୍ରିୟ ବନ୍ଧୁମାନେ, ଆଉ ଆମେ ଦେଖିପାରୁଛୁ, ଆଉ ସେମାନଙ୍କର ସମ୍ପତ୍ତି ଆଉ ସେମାନଙ୍କର ରତ୍ନ ଆଉ ସେମାନଙ୍କର ସବୁ ଦ୍ରବ୍ୟକୁ ସେମାନେ ଇସ୍ରାଏଲ ଲୋକ, ଯିହୁଦାର ଲୋକମାନେ 3 ଦିନ ସେମାନେ ଲୁଣ୍ଠନ କରିଲେ। ଆଉ ଚତୁର୍ଥ ଦିନରେ ସେମାନେ ବେରାକା ବୋଲି ସେ ଜାଗାରେ ଏକତ୍ର ହେଇକରି ସେ ଜାଗାରେ ପ୍ରଭୁଙ୍କର ଧନ୍ୟବାଦ ଦେଲେ। ଆମେ ସେ ଜାଗାରେ ଆମେ ଦେଖିପାରୁଛୁ ପ୍ରଭୁ, କାରଣ ସଦାପ୍ରଭୁ ସେମାନଙ୍କର ଶତ୍ରୁଗଣଙ୍କ ଉପରେ ସେମାନଙ୍କୁ ଆନନ୍ଦ କରିଥିଲେ। ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁଙ୍କ ନିକଟରେ ଆମେ ସାହାଯ୍ୟ ପାଇଁ ଆମେ ଉପବାସ ରହିକରି ସଦାପ୍ରଭୁଙ୍କ ପାଖରେ ଆମମାନଙ୍କର ଦୁର୍ବଳତାକୁ ଆମେ ଜଣାଇକରି ସଦାପ୍ରଭୁଙ୍କୁ ଆମେ ଦୃଷ୍ଟିପାତ କରିବୁ, ଆମେ ପ୍ରଭୁଙ୍କର ଗୌରବ କରିବୁ, ପ୍ରଭୁଙ୍କର ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିଲେ ପ୍ରଭୁ ଆମମାନଙ୍କର ଦୁର୍ଦ୍ଦଶା ସମୟରେ, ଆମମାନଙ୍କର ବିପଦ ସମୟରେ, ଆମମାନଙ୍କର ନିରାଶ ସମୟରେ ପ୍ରଭୁ ଆମମାନଙ୍କର ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କ ପାଇଁ ପ୍ରଭୁ ଯୁଦ୍ଧ କରିବେ। ପ୍ରଭୁ ଆମମାନଙ୍କର ଶତ୍ରୁମାନଙ୍କୁ ପ୍ରଭୁ ନଷ୍ଟ କରିବେ। ପ୍ରିୟ ବନ୍ଧୁମାନେ, ଆଜି ବି ଆପଣମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆପଣମାନେ କୌଣସି ବିପଦରେ ଥିଲେ ବି, ସମସ୍ୟାରେ ଥିଲେ ବି ଆପଣମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ଯିହୋଶାଫଟ ରାଜା ପାଇଁ ପ୍ରଭୁ ଯେମିତି ଯୁଦ୍ଧ କରିଥିଲେ, ସେହିପରି ପ୍ରଭୁ ଆପଣମାନଙ୍କ ପାଇଁ ପ୍ରଭୁ ଯୁଦ୍ଧ କରିବେ। ଏହି ଯୁଦ୍ଧ ତୁମମାନଙ୍କର ନୁହେଁ, ସଦାପ୍ରଭୁଙ୍କର, କାରଣ ସଦାପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ଅଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ସାହାଯ୍ୟ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚୟ କଣ କରିବେ? ଆପଣମାନଙ୍କୁ ପ୍ରଭୁ ସାହାଯ୍ୟ କରିବେ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ତୁମର ପ୍ରଶଂସା କରୁଛି, ଗୌରବ କରୁଛି ବାପା। ଆଜି ପ୍ରଭୁ ତୁମର ପବିତ୍ର ବାଇବଲଟାର ପ୍ରଭୁ ଆମମାନଙ୍କ ସହିତ ତୁମେ କଥା ହେଲ। ପ୍ରଭୁ, ତୁମେ କହିଛ ତୁମର ଆମେ ଶତ୍ରୁମାନଙ୍କୁ ଆମେ ବିନତି କରାଇବା ବୋଲି ତୁମେ କହିଲ। ଆମେ ନିଶ୍ଚୟ ବିପଦ ଓ ଦୁର୍ଦ୍ଦଶା ସମୟରେ ତୁମର ଶତ୍ରୁଗଣଙ୍କୁ ଆମେ ନଷ୍ଟ କରାଇବା ବୋଲି ତୁମେ କହିଲ। ଯିହୋଶାଫଟ ରାଜା ପ୍ରଭୁ ତୁମଠାରେ ସାହାଯ୍ୟ ପାଇଁ ସେ ଉପବାସ କରି ତୁମର ପାଖରେ ଦୃଷ୍ଟିପାତ କରିବା ସମୟରେ ପ୍ରଭୁ ଯିହୋଶାଫଟ ରାଜାଙ୍କ ବିରୋଧରେ ଉଠିଥିବା ଶତ୍ରୁମାନଙ୍କୁ ପ୍ରଭୁ ତୁମେ ପ୍ରଭୁ ସେମାନଙ୍କୁ ନଷ୍ଟ କଲ, ବଧ କରାଇଲ ଆଉ ଯିହୋଶାଫଟ ରାଜାଙ୍କ ପାଇଁ ଯୁଦ୍ଧ କରିଥିଲ। ଆଜି ବି ପ୍ରଭୁ ଆମମାନଙ୍କ ବିରୋଧରେ ଉଠିବା ଶତ୍ରୁ ଶୈତାନ ଦୁଷ୍ଟ ଲୋକମାନଙ୍କୁ ପ୍ରଭୁ ତୁମେ ନଷ୍ଟ କରିବା ପାଇଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ଆମମାନଙ୍କ ପାଇଁ ତୁମେ ଯୁଦ୍ଧ କରିବା ନିମନ୍ତେ ପ୍ରାର୍ଥନା କରୁଛି। ଯେଉଁମାନେ ନିରାଶରେ, ଭୟରେ, ଅନେକ ପ୍ରକାର ଚିନ୍ତାରେ ଅଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କର ସାହାଯ୍ୟକାରୀ। ଆମେ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପ୍ରାର୍ଥନା କରୁଛି। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.